ଯେଉଁମାନେ ଦୀର୍ଘ 24 ବର୍ଷ ଶାସନ କଲେ, ସେମାନେ ସେଇ ସମୟରେ କ'ଣ କରିଛନ୍ତି ଲୋକ ଜାଣିଛନ୍ତି ଏବଂ ଲୋକମାନେ ଏପରି ମୁହୂର୍ତ୍ତ ଜବାବ ଦେବେ, ସେମାନେ କେବେ ବି ଜାଣିପାରିଲେ ନାହିଁ। ଏ ହେଉଛି 24 ବର୍ଷର ନମୁନା। 24 ବର୍ଷ ନମୁନା ଭିତରେ ଯେଉଁମାନେ ଆଜି ଆନ୍ଦୋଳନ କରୁଛନ୍ତି, ଯେଉଁମାନେ ନେତୃତ୍ୱ ନେଉଥିଲେ, ଯେଉଁମାନେ ମନ୍ତ୍ରୀ ବିଧାୟକ ଥିଲେ, ସେମାନେ ବିଗତ ଦିନରେ ଟେଣ୍ଟରେ ଟେଣ୍ଟ ବାନ୍ଧୁଥିଲେ। କାହା ପାଇଁ ଟେଣ୍ଟ ବାନ୍ଧୁଥିଲେ? ଓଡ଼ିଶାର ଲୋକଙ୍କ ପାଇଁ ଟେଣ୍ଟ ବାନ୍ଧୁଥିଲେ। କାହା ପାଇଁ ଟେଣ୍ଟ ବାନ୍ଧୁଥିଲେ? ବିକାଶ ପାଇଁ ଟେଣ୍ଟ ବାନ୍ଧୁଥିଲେ। କାହା ପାଇଁ ଟେଣ୍ଟ ଦେଖି ଯାଉଥିଲେ, ଜାଗା ଦେଖି ଯାଉଥିଲେ? ବିକାଶ ପାଇଁ। ସେମାନେ ଟେଣ୍ଟ ବାନ୍ଧୁଥିଲେ ଗୋଟେ ତାଲିବାନୀ ଲୋକଙ୍କ ପାଇଁ ଟେଣ୍ଟ ବାନ୍ଧୁଥିଲେ। ଯେଉଁ ତାଲିବାନୀ ଲୋକ ଦୀର୍ଘ ସମୟ ଆମକୁ ଲୁଣ୍ଠନ କରିଛି, ସେମାନଙ୍କ ଉଦ୍ଦେଶ୍ୟରେ ଯେଉଁମାନେ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ, ଆଜି ସେମାନେ ରାଜରାସ୍ତାକୁ ଆସିଛନ୍ତି। ମୁଁ କହିବା ପାଇଁ ଚାହେଁ, ବର୍ଷ ଭିତରେ ଆମେ ଯାହା କରି କହିଛୁ ତାର ଅଧିକରୁ ଅଧିକ ଆମେ କାମ କରିଛୁ। ଆଗାମୀ ଦିନର ସମୟ କହିବ କିଏ କାହାର। ଓଡ଼ିଶା ଭାରତୀୟ ଜନତା ପାର୍ଟିର ହେବ ଏବଂ ଯେଉଁମାନେ 24 ବର୍ଷ ଶାସନ କରିଥିଲେ, ସେମାନେ 24 ନାହିଁ, ତା ଡବଲ କରିଦିଅନ୍ତୁ, କେବେ ବି ଆଉ ଲୋକଙ୍କ ପାଖକୁ ଯାଇପାରିବେନି। ଏ ପ୍ରକାର ଆଜିକାର ସରକାର ସେ ପ୍ରକାର ସଂକଳ୍ପ ନେଇଛି। ଡବଲ ଇଞ୍ଜିନର ସରକାର, ଲୋକଙ୍କର ବିଶ୍ୱାସ ଭାଜନ ହୋଇପାରିଛି। ଡବଲ ଇଞ୍ଜିନର ସରକାର ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ଓଡ଼ିଆର ଆଶା ଆକାଂକ୍ଷାକୁ ପୂରଣ କରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।